ମଦ ବନ୍ଦ ପାଇଁ ଭାଗବତ ପୂଜା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପଡ଼ାଙ୍ଗ ଗାଁରେ ବେଆଇନ ମଦ କାରବାର ବିରୋଧରେ ଏକାଠି ହୋଇଛନ୍ତି ମହିଳାମାନେ। ମାସେ ହେଲା ମହିଳାମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଗାଁରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଚୋରା ଦେଶୀ ବିଦେଶୀ ମଦ ଦୋକାନ ଖୋଲି ମାଫିଆମାନେ ଦିନ ରାତି ମଦ କାରବାର କରୁଛନ୍ତି। ମଦ ପିଇ ସ୍ୱାମୀ, ପୁଅ ଓ ପରିବାର ସଦସ୍ୟ ଘରେ ଅଶାନ୍ତି କରୁଛନ୍ତି। ରାସନ ସାମଗ୍ରୀ ଓ ସୁଭଦ୍ରା ଅର୍ଥ ମଧ୍ୟ ମଦ ପିଇବା ପାଇଁ ସ୍ୱାମୀମାନେ ଜୁଲମ କରୁଥିବାର ଅଭିଯୋଗ ହୋଇଛି। ସେପରି ରୋଗାଗ୍ରସ୍ତ ହୋଇ ଅକାଳରେ ମଧ୍ୟ ଅନେକଙ୍କର ଜୀବନ ଯାଉଛି। ଫଳରେ ଗାଁରେ ବେଆଇନ ମଦ କାରବାର ବନ୍ଦ ନେଇ ମହିଳାମାନେ ଏକତ୍ରିତ ହୋଇ ଏହାକୁ କରିଛନ୍ତି ବିରୋଧ। ଗାଁ ଗାଁରେ ମଦ ବିରୋଧୀ ସଚେତନତା ଶୋଭାଯାତ୍ରା କରିବା ସହ ସଭା ସମିତି କରିଛନ୍ତି ମହିଳା। ମଦ କାରବାର ବନ୍ଦ ପାଇଁ ଚୋରା ମଦ ବେପାରୀଙ୍କୁ ମଧ୍ୟ ବାରଣ କରିଛନ୍ତି ଗାଁ ମଧ୍ୟକୁ ପ୍ରବେଶ କରିବା ପାଇଁ। ଅବକାରୀ ଓ ପୁଲିସ ବିଭାଗକୁ ଲିଖିତ ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଆଜି ପଡ଼ାଙ୍ଗ ପଞ୍ଚାୟତର ସମସ୍ତ ଗାଁର ମହିଳାମାନେ ଏକତ୍ରିତ ହୋଇ ଗାଁ ଦେହୁରୀ ଓ ଜଗନ୍ନାଥ ମନ୍ଦିର ପୂଜକଙ୍କ ଦ୍ୱାରା ଗାଁ ଲକ୍ଷ୍ମୀ ମଣ୍ଡପଠାରେ ଭାଗବତ ପୂଜା କରିଛନ୍ତି। ଗାଁରେ ମଦ ବିକ୍ରି ଓ ପିଇବା ପାଇଁ ବାରଣ ସହିତ ପ୍ରତି ଘରୁ ସଂଗୃହୀତ ଧାନରେ ଖଇ ପ୍ରସ୍ତୁତ କରି ଉଡ଼ାଇଛନ୍ତି। ଯିଏ ଅମାନ୍ୟ କରିବ ତାର କ୍ଷତି ଓ ବିଘ୍ନ ଘଟିବ ବୋଲି ଅଭିଶାପ ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ତେଲକୋଇ ବ୍ଲକର ଗୋଟିଏ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଓ ଦୁଇଟି ଦେଶୀ ମଦ ଭାଟି ଅନୁମତି ପ୍ରାପ୍ତ ହୋଇଥିବା ବେଳେ ପ୍ରାୟ 40ରୁ ଅଧିକ ଚୋରା ବିଦେଶୀ ମଦ ଓ 200ରୁ ଅଧିକ ଦେଶୀ ମଦ ଦୋକାନ ବିଭିନ୍ନ ଗାଁ ଗଣ୍ଡାରେ ଖୋଲାଯାଇଛି। ଫଳରେ ହାତ ପାହାନ୍ତାରେ ମଦ ମିଳିଯାଉଥିବାରୁ ଲୋକେ ମଦ ପିଇ ଗାଁରେ ଓ ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଚୋରା ମଦ କାରବାର ବନ୍ଦ କରା ନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମର ଏ ନିଶା ନିବାରଣ ପାଇଁ ନିଶା ଖାଇ ବହୁତ ପ୍ରଳୟ ହେଲା ବୋଲି ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମ ହେଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢ଼ି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।
ଆମ ଯେଉଁ ପଡ଼ାଙ୍ଗରେ 8-10 ଜଣ ମଦ ବିକୁଛନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଅଛୁ, କିନ୍ତୁ ଆମ କଥା ସେମାନେ ଜମା ବି ଶୁଣୁନାହାନ୍ତି। ସେଥିପାଇଁ SHG ମା ମାନେ, ମହିଳା ମଣ୍ଡଳ ମା ମାନେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଆମେ ଆନ୍ଦୋଳନ କରିଅଛୁ ଯେ ପୂଜା ଭାଗବତ ଇଏର ବି କରାହେଇଛି। ସେଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶପଥ ପାଠ କରିଅଛୁ, ଯଦି ଇଏ ମଦ ବେପାର କରିବ ତାହାର କିଛି ନା କିଛି ଅନିଷ୍ଟ ହେବ। ସେ ଯଦି ସେତିକିରେ ନ ଶୁଣନ୍ତି ତାହେଲେ ଆମେ ଆଗକୁ ବି ଯାଇକି କିଛି ପଦକ୍ଷେପ ନେଇପାରିବୁ।
ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ବିରଞ୍ଚି ନାରାୟଣ ବେହେରା ଅଛନ୍ତି। ବିରଞ୍ଚି, ଏ ଘଟଣା ହିଁ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ କେଉଁଭଳି ଭାବେ ପୋଲିସ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, ଯାହାଫଳରେ ମହିଳାମାନେ ଆଜି ଏଇଭଳି ଭାବେ ଭାଗବତ ପୂଜା କରିବାକୁ ପଡୁଛି। ପ୍ରକୃତରେ ଏ ଘଟଣା ପରେ ପୋଲିସ ପ୍ରଶାସନ ନିଦ ଭାଙ୍ଗିଲେଣି ନା ଏପର୍ଯ୍ୟନ୍ତ ତାଙ୍କୁ ଜଣାଯାଉନି ଯେ ମହିଳାମାନେ ମଦ ବିରୋଧରେ ଏଠି ମେଳି କରୁଛନ୍ତି ବୋଲି?
ଆମେ କହିପାରିବା, ଗୋଟିଏ କଥା କହିପାରିବା, ଏଠି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ସମସ୍ତଙ୍କ ଜାଣତରେ ଏସବୁ କାରବାର ହଉଛି। ଯେହେତୁ ସରକାର ଗୋଟିଏ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଏବଂ ଦୁଇଟି ଦେଶୀ ମଦ ଭାଟି ପାଇଁ ଅନୁମତି ଦେଇଛନ୍ତି, ତା ବାଦେ ତେଲକୋଇ ଅଞ୍ଚଳର ବିଭିନ୍ନ ଗାଁରେ, ଖାଲି ପଡ଼ାଙ୍ଗ କଥା ଆମେ କହିବା ନାହିଁ, ପଡ଼ାଙ୍ଗ ଭଳି ଅନ୍ୟ ଗାଁ ଗୁଡାକରେ ମଧ୍ୟ ଗୋଟିଏ ଗୋଟିଏ ଗାଁରେ 3ରୁ 4ଟି ଦେଶୀ ମଦ ଦୋକାନ ଏବଂ ବିଦେଶୀ ମଦ ଦୋକାନ ଚୋରାରେ ମଧ୍ୟ ଚାଲିଛି। ଲୋକମାନେ ନେଇକି ତେଜରାତି ଦୋକାନ ଭଳିଆ ପ୍ରତ୍ୟେକ ଆପଣ ଯୋଉ ଜାଗାକୁ ଯିବେ ସେଇ ଜାଗାରେ ମଦ ରାତି 5 24 ଘଣ୍ଟା ମଦ ମିଳିପାରୁଛି, ଯାହାଫଳରେ ମଦ ଖାଇକି ଲୋକମାନେ ପରିବାରରେ ଏବଂ ଗାଁରେ ଗୋଟେ ଅଶାନ୍ତି, ଗୋଟେ ଅସାମାଜିକ ପରିବେଶ ସୃଷ୍ଟି ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ମା ମାନେ ଏ ନେଇକି ଅନେକ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। କେତେବେଳେ ପୁଅ ମାଡ଼ ମାରୁଛି, କେତେବେଳେ ସ୍ୱାମୀ ମାଡ଼ ମାରୁଛି, କେତେବେଳେ ପଇସା, ଘରେ ସବୁବେଳେ ଅଝଟ ଏବଂ ଅଭାବ ଅନାଟନର ଲୋକମାନେ।
ଯେଉଁଭଳି ଅଭିଯୋଗ ହେଉଛି ଯେ 40ରୁ ଅଧିକ ଚୋରା ବିଦେଶୀ ମଦ, 200ରୁ ଅଧିକ ଦେଶୀ ମଦ ଦୋକାନ ଅଛି, ତାହେଲେ କୁହାଯାଇପାରେ ଯେ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ମାସିକିଆ ବଟି ନେଇକି ବୋଧେ ଚୁପ୍ ବସି ଯାଇଛନ୍ତି।
ନିହାତି ନିହାତି ତାହା ହିଁ କୁହାଯାଇପାରେ। ମାସିକିଆ ବଟିରେ ହିଁ ଚୋରା ମଦ କାରବାର ମାଫିଆ ମାନେ ଜୋରଦାର ଚଲେଇଛନ୍ତି। ଆପତ୍ତି କଲେ ମଧ୍ୟ ଓଲଟା ସେମାନଙ୍କ ନାଁ ମିଥ୍ୟା ଅଭିଯୋଗ କରାଯାଉଛି, ତାଙ୍କ ନାଁ ମିଥ୍ୟା ମାମଲା। ଯୋଉମାନେ ମଦକୁ ବେଆଇନ ମଦ କାରବାରକୁ ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରାଯାଉଛି। ନିକଟରେ ମଧ୍ୟ ମଧୁସୂଦନପୁର ଗାଁରେ ସେଭଳି ଘଟଣା ଘଟିଛି। ଜୁଆଙ୍ଗ ମହିଳାମାନେ ଅବକାରୀ ବିଭାଗ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ତେଲକୋଇ ଯୋଉ ଆମର କଲେଜ ଛକ ଅଛି, କଲେଜ ଛକରେ ମଧ୍ୟ ଦେଶୀ ମଦ କାରବାର ଚାଲୁଛି, ସେ ନେଇକରି ମହିଳା ସଂଗଠନ ମାନେ ଜୁଆଙ୍ଗ ମହିଳାମାନେ ଯାଇଥିଲେ ଏବଂ ଅଭିଯୋଗ କରିଥିଲେ। ମଦ ମାଫିଆ ମାନେ ଓଲଟା ତାଙ୍କ ନାଁରେ, ସେଇ ଯୋଉମାନେ ଲିଡିଂ ନଉଥିଲେ ତାଙ୍କ ସ୍ୱାମୀଙ୍କ ନାଁରେ ମିଥ୍ୟା ଆରୋପ ଲଗେଇକି କେସ୍ ରୁଜୁ କରିଛନ୍ତି।
ପୋଲିସକୁ ତ ଏହା ନିଶ୍ଚିତ ଭାବେ ଜଣାଥିବ ନା ବେହେରା, ଶ୍ରୀଯୁକ୍ତ ବେହେରା?
ନିହାତି ପୋଲିସ ଜାଣିଛି, ଅବକାରୀ ବିଭାଗ ଜାଣିଛି।
ତାହେଲେ ପୋଲିସ ସେମାନଙ୍କ ସହିତ ମିଶିକି ବୋଧେ ଏଇଭଳି ଭାବେ ଚଲେଇଛି, ଯାହା କୁହାଯାଇପାରେ। ସବୁ ପୋଲିସ ନୁହନ୍ତି, କିଛି ପୋଲିସ ମିଶିଥିବେ ନିଶ୍ଚିତ ଭାବେ, ନହେଲେ ଏତେ ବଡ଼ ଏରିଆରେ ଏତେ ମଦ ଦୋକାନ ଖୋଲିଛି, ପୋଲିସ ଜାଣିପାରୁନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ହାତ ଅଛି, ଯାହା ଫଳରେ ବେଧଡ଼କ ଭାବରେ ମଦ ଚୋରା କାରବାର ଚାଲିଛି ତେଲୁଗୁରେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ବେହେରା ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ମାସେ ହେଲା ମହିଳାମାନେ ଆନ୍ଦୋଳନ କରୁଛନ୍ତି ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ। ଏନେଇ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ଶେଷରେ ବାଧ୍ୟ ହୋଇ ଭାଗବତ ପୂଜା କରିଛନ୍ତି ମହିଳାମାନେ, କେନ୍ଦୁଝର ପଡ଼ାଙ୍ଗ ପଞ୍ଚାୟତର ମହିଳା, ଏବଂ ଚେତାବନୀ ଦେଇଛନ୍ତି ପ୍ରଶାସନକୁ ଯେ ଆଗକୁ ଏ ଚୋରା ମଦ କାରବାର ବନ୍ଦ ନ ହୁଏ ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେତେବେଳେ ଯାହା ହେବ ସବୁଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।